ଆଜି ବିଶେଷ କରି ବ୍ରଜରାଜନଗରରେ ଉପନିର୍ବାଚନ ହେଉଥିବାର ପରିପ୍ରେକ୍ଷୀରେ ଏବଂ ଓଡ଼ିଶାର ବିଜୁ ଜନତା ଦଳର ସମସ୍ତ ମନ୍ତ୍ରୀ, ବିଧାୟକ, ଓଡ଼ିଶା ସରକାର ବ୍ରଜରାଜନଗର ଡେରା ଡାଲିଥିବା କାରଣରୁ ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଏବଂ ଓଡ଼ିଶାବାସୀଙ୍କ ତରଫରୁ ଓଡ଼ିଶା ସରକାରଙ୍କ ପାଖରେ କେତେକ ପ୍ରଶ୍ନ ଉତ୍ଥାପନ କରିବାର ଅତି ଆବଶ୍ୟକ ଆମେ ଅନୁଭବ କରୁଛୁ। ଆପଣମାନଙ୍କର ସମସ୍ତଙ୍କର ମନେ ଥିବା ଯେ ମହାନଦୀ, ଯାହାକୁ ଓଡ଼ିଶାର ଲାଇଫ ଲାଇନ୍ କୁହାଯାଉଛି, ଯେଉଁ ମହାନଦୀ ସୁଖାସୁଢ଼ା ଗାଁକୁ 16 ମେ 2018 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ହୋଇଥିଲା, ଯେଉଁ ସମୟରେ ଛତିଶଗଡ଼ ଓଡ଼ିଶା ମଧ୍ୟରେ ମହାନଦୀର ପାଣି ପ୍ରସଙ୍ଗକୁ ନେଇକରି ବିବାଦର ଓଡ଼ିଶା ସରକାର ଶୁରୁଆତ କରିଥିଲେ ଏବଂ ସୁଖାସୁଢ଼ା ଗାଁରେ ମହାନଦୀ ଉପକୂଳରେ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଛିଡ଼ା ହେଇକି ମହାନଦୀକୁ ମୋର ମା ବୋଲି ଆଖ୍ୟା ଦେଇଥିଲେ ଏବଂ ମା ବୋଲି ଆଖ୍ୟା ଦେବା ସହ ମହାନଦୀର ସୁରକ୍ଷା ପାଇଁ ଜୀବନ ଦେବି ଏଭଳି ଶବ୍ଦ ମଧ୍ୟ ବ୍ୟବହାର କରିଥିଲେ। ଏବଂ ଆଜି ମହାନଦୀ ଶୁଷ୍କ ହେଇକି ପଡ଼ିଛି। ଆଜି ସେ ମା, ମହାନଦୀର ମା, ଆଜି ତାର ଆଖିରୁ କ୍ରନ୍ଦନର ଅଶ୍ରୁ ବହୁଛି। ଆଜି ମହାନଦୀ ଖୋଜୁଛି, ସେ ମା ଖୋଜୁଛି ତା ପୁଅକୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ପୁଅ କୁଆଡ଼େ ଗଲେ ଆଜି? ଆଜି ସେ ମା କାନ୍ଦି କାନ୍ଦି ଖୋଜୁଛି, ମୋ ପୁଅ କୁଆଡେ ଗଲା? 4 ବର୍ଷ ହେଇଗଲା, ସେ ପୁଅର ସନ୍ଧାନ ନାହିଁ। ଏବଂ ଆଜି ମହାନଦୀ କ୍ରନ୍ଦନ କରୁଛି, ପୁଅକୁ ଖୋଜୁଛି। ଏବଂ ତାଙ୍କ ସରକାରର ସମସ୍ତ ମନ୍ତ୍ରୀ, ଯେଉଁମାନେ ମାଠିଆ ଧରିକିରି ମହାନଦୀ ଆନ୍ଦୋଳନର ଶୁରୁଆତ କରୁଥିଲେ, ଜିଲ୍ଲାପାଳ ଅଫିସ ସାମ୍ନାରେ ମାଠିଆ ଧରିକି ବସିଥିଲେ, ଯେଉଁ ନେତା ମନ୍ତ୍ରୀମାନେ ଆଜି ବ୍ରଜରାଜନଗର ମହାନଦୀ ଉପକୂଳରେ ଅଛନ୍ତି, କେହି ଜଣେ ବି ସେ ମହାନଦୀ ସେ ମା ପାଖକୁ ଯାଇନାହାନ୍ତି ଏପର୍ଯ୍ୟନ୍ତ। ସେ ମା କ୍ରନ୍ଦନ କରୁଛି, ଖୋଜୁଛି, କୁଆଡ଼େ ଗଲେ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ? ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ମହାନଦୀ ସୁଖାସୁଢ଼ା 16/5/2018ରେ ଯେଉଁ ବିବାଦ ମହାନଦୀ ପ୍ରସଙ୍ଗକୁ ନେଇକରି ବିଜୁ ଜନତା ଦଳ ଆରମ୍ଭ କରିଥିଲା, ମହାନଦୀ ବିଜୁ ଜନତା ଦଳ ପାଇଁ ଜୀବନ ରେଖା ନୁହଁ, ଭୋଟ ରେଖା ହିସାବରେ ସେ ଚିତ୍ରଣ କରିଥିଲେ। ଭାରତୀୟ ଜନତା ପାର୍ଟି ପାଇଁ ପ୍ରକୃତରେ ମହାନଦୀ ମା, ଲାଇଫ ଲାଇନ୍। ଅତୀତରେ ମଧ୍ୟ ଭାରତୀୟ ଜନତା ପାର୍ଟି ଉଦ୍ୟମ ଆରମ୍ଭ କରିଥିଲା, କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶା ସରକାର ସୁପ୍ରିମକୋର୍ଟ ଯିବା କାରଣରୁ ଦୁଇ ସରକାର ମଧ୍ୟରେ ଆଲୋଚନା ସମାଧାନର ରାସ୍ତା ଫିଟୁଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୈଠକର ସ୍ଥଳୀରୁ ଛାଡ଼ିକି ଉଠିକି ଚାଲି ଆସିକି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ, ଯାହାଫଳରେ ମାର୍ଚ୍ଚ 12, 2018ରେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଗଲା ପରେ ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଲା ଏବଂ ଟ୍ରିବ୍ୟୁନାଲରେ କେସ୍ ଚାଲିଛି। କେବେ ଫଇସଲା ହେବ ତାର ଉତ୍ତର କାହାରି ପାଖରେ ନାହିଁ। ଏ କେସ୍ କେବେ ଫଇସଲା ହେବ, କେବେ ରାୟ ଆସିବ, ଆମେ ସମସ୍ତେ ଜାଣିଛୁ। ୟା 10 ବର୍ଷ, 15 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ଯିବ। ଅନ୍ୟାନ୍ୟ ରାଜ୍ୟମାନଙ୍କ ମଧ୍ୟରେ ଜଳ ବିବାଦ ନେଇକି ସେଭଳି ସମସ୍ୟା ତିଆରି ହେଇଛି। କିନ୍ତୁ ଆଜି ମହାନଦୀ ପ୍ରସଙ୍ଗରେ ଯେଉଁମାନେ ରାଜନୈତିକ ଇସ୍ୟୁ କରିଥିଲେ, ଯେଉଁମାନେ ମାଠିଆ ଧରିକି ରାଜରାସ୍ତାରେ ବୁଲୁଥିଲେ, ଯେଉଁମାନେ ମହାନଦୀକୁ ମା ବୋଲି କହୁଥିଲେ, ଯେଉଁମାନେ ମହାନଦୀ ଓଡ଼ିଶାର ଜୀବନ ରେଖା କହୁଥିଲେ, ଆଜି ସେ ମହାନଦୀ ତା ପୁଅକୁ ଖୋଜୁଛି। ଆଉ ନବୀନ ପଟ୍ଟନାୟକ କୋଉଠି ଅଛନ୍ତି? ତାଙ୍କ ପୁଅ ଆଜି ମହାନଦୀ ପାଖରେ ଆସୁନାହାନ୍ତି। ତାଙ୍କର ଭାଇମାନେ ଏଠି ବୁଲୁଛନ୍ତି, ସବୁ ମନ୍ତ୍ରୀ ଏଠି ଅଛନ୍ତି। ଯେଉଁମାନେ ମହାନଦୀ ପାଇଁ ଗୋଟିଏ ଦିନରେ କ୍ରନ୍ଦନ କରୁଥିଲେ, କାନ୍ଦୁଥିଲେ, ସେମାନେ କେହି ସେ ମା ପାଖକୁ ଯାଉନାହାନ୍ତି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ପାଇଁ ମା ମହାନଦୀ, ଜୀବନ ରେଖା ମହାନଦୀ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଯେଉଁ ଜାଗାରୁ ସୁଖାସୁଢ଼ା ଗାଁରୁ 4 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଆସିକି ମହାନଦୀକୁ ମା ବୋଲିକିରି କହିଥିଲେ ଏବଂ ଯାହା ଯାହା ପ୍ରତିଶ୍ରୁତି ଦେଇକି ଯାଇଥିଲେ, ଓଡ଼ିଶା ସରକାରକୁ ଓଡ଼ିଶାବାସୀଙ୍କ ତରଫରୁ ଆସନ୍ତାକାଲି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଆସନ୍ତାକାଲି ଅପରାହ୍ନ 5 ଘଣ୍ଟାରେ ଶତାଧିକ ଚାଷୀ ସେଠି ଏକଜୁଟ ହେବେ, ଓଡ଼ିଶା ସରକାରକୁ ଜବାବ ମାଗିବେ। ଜବାବ ମାଗିବେ, ମହାନଦୀ ଯେଉଁ ଆନ୍ଦୋଳନ ଚାଲୁଥିଲା, ମହାନଦୀର ଯେଉଁ ସମସ୍ୟା ଥିଲା, ସେଟା ସମାଧାନ ହେଲା କି ନାହିଁ? ମହାନଦୀର ଯେଉଁ ପାଣି ଚିନ୍ତା ଅଛି, ପାଣି ଛତିଶଗଡ଼ରେ ରହିଯାଇଛି, ଓଡ଼ିଶା ସରକାର କ'ଣ ଭୂମିକା ରହୁଛି? ଓଡ଼ିଶା ସରକାର ଦାୟିତ୍ୱ କର୍ତ୍ତବ୍ୟ ଅଛି ନା? ସେ ପ୍ରଶ୍ନ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ମହାନଦୀର ପୁଅ କୁଆଡ଼େ ଗଲେ, ସେ ପ୍ରଶ୍ନ ମଧ୍ୟ ସେ ସୁଖାସୁଢ଼ା ଗାଁରୁ ଓଡ଼ିଶାବାସୀଙ୍କର ତରଫରୁ କୃଷକ ମୋର୍ଚ୍ଚା ପଚାରିବ। ଏବଂ ତା ସହ ଯେଉଁ ଯେଉଁ ସେ ପ୍ରତିଶ୍ରୁତି ଦେଇଥିଲେ, ଆଜି ବ୍ରଜରାଜନଗରରେ ଉପନିର୍ବାଚନ ହେଉଛି ଏବଂ ଏଇ ଯେଉଁ ଉପନିର୍ବାଚନ ହେଉଛି, ଏଠି ଚାଷୀମାନଙ୍କର ଯାହା ସଙ୍ଗୀନ ଅବସ୍ଥା, ଏ ବର୍ଷ ଭୟଙ୍କର ମରୁଡ଼ି ପଡ଼ିଲା। ମରୁଡ଼ି ପାଇଁ ନା ଇନପୁଟ ସବସିଡି ଓଡ଼ିଶା ସରକାର ଘୋଷଣା କଲେ, ନା ଚାଷୀମାନଙ୍କୁ ସହାୟତା ଦେଲେ। ଚାଷୀମାନେ ମରୁଡ଼ିରେ ପ୍ରପୀଡ଼ିତ, କିନ୍ତୁ ଓଡ଼ିଶା ସରକାର ଟଙ୍କାଟିଏ ସହାୟତା ଦେଲା ନାହିଁ। ଧାନ ଗତ ଥର ମଧ୍ୟ ଟୋକନ ଲ୍ୟାପ୍ସ ହେବା କାରଣରୁ ଚାଷୀ ଧାନ ବିକ୍ରି କରିପାରିଲା ନାହିଁ। ରାଜରାସ୍ତାରେ ଗତ ବର୍ଷ ଚାଷୀମାନେ ଆନ୍ଦୋଳନ କରୁଥିଲେ ଏବଂ ଏଠିକାର ଯେ ବିଧାୟକ ଥିଲେ, ମୁଁ ତାଙ୍କର ନାଁ ନେବାକୁ ଚାହୁଁନାହିଁ, ତାଙ୍କର ଦେହାନ୍ତ ହୋଇଯାଇଛି। ସେ ବିଧାୟକ ମଧ୍ୟ, ବିଜୁ ଜନତା ଦଳର ବିଧାୟକ ମଧ୍ୟ ସେ ଆନ୍ଦୋଳନ ସ୍ଥଳୀରେ ପାଖ ଦେଇକି ଗଲେ, କିନ୍ତୁ ଚାଷୀମାନଙ୍କ ପାଖକୁ ଗଲେ ନାହିଁ। ଧାନ କିଭଳି ବିକ୍ରି ହେବ ତାର ସମସ୍ୟାର ସମାଧାନ କଲେ ନାହିଁ। ଆଜି ଧାନ ଚାଷୀ କୋଉଠି ବିକିବେ? ଛତିଶଗଡ଼ରେ ବିକିବେ ନା 1000 ଟଙ୍କାରେ, 1200 ଟଙ୍କାରେ ଧାନ ବିକିବେ? ଓଡ଼ିଶା ସରକାରକୁ ଜବାବ ମାଗିବ ଆସନ୍ତାକାଲି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ସେଇ ସୁଖାସୋଡ଼ା ଗାଁରୁ। ଯେଉଁ ଅଞ୍ଚଳ ବୁଡ଼ି ଅଞ୍ଚଳ ଅଛି, ବୁଡ଼ି ଅଞ୍ଚଳରେ ଚାଷୀମାନେ ଧାନ ଉତ୍ପାଦନ କରୁଛନ୍ତି।